ବର୍ତ୍ତମାନ ଟାଇମ୍ ହେଲାଣି, ହିରୋମାନେ ଫାଇନାଲ୍ କରୁଛନ୍ତି ସିନେମା, ହିରୋମାନେ ଫାଇନାଲ୍ କରୁଛନ୍ତି ଡାଇରେକ୍ଟର, ହିରୋମାନେ ଫାଇନାଲ୍ କରୁଛନ୍ତି କୋରିଓଗ୍ରାଫର, ହିରୋମାନେ ଫାଇନାଲ୍ କରୁଛନ୍ତି ପ୍ରଡ୍ୟୁସର। ତ ଏଠି ଆମେ ଯେଉଁ ସିନେମାଟି କରୁଛୁ ବାସ୍ତବ, ଯଦି ମୁଁ ଗୋଟେ ଆଗଧାଡ଼ିର ହିରୋଙ୍କୁ ନେବି, ଆମ ବାସ୍ତବ ଟାଇଟେଲ୍ ହିଁ ଚେଞ୍ଜ ହେଇଯିବ।
ମାତ୍ରେ ମତେ ସେ କଞ୍ଚା ହଳଦୀ ଗୀତଟା ମନରେ ପଡ଼ିଯାଉଛି, କଣ କରିବି?
ଭାଇ, ସେ କଞ୍ଚା ହଳଦୀ ହଳଦିଆ କଣ କହିବେ?
ଏଇ ସିନେମାରେ, ବାସ୍ତବ ସିନେମାରେ ସେମିତି ଟାଇପ୍ର ଗୀତ ହେଇନି।
ହଁ, ହବା କଥା ଭାଇ।
ଡାନ୍ସ ନମ୍ବର ଗୀତ ନାହିଁ, ରୋମାଣ୍ଟିକ୍ ଗୀତ, ସିନେମାକୁ ମାଗୁଥିବା ଗୀତଟି ହେଇଛି, ଚାରିଟା ଯାକ ଗୀତ। ମୁଁ ପ୍ରଥମତଃ ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର ଜଣାଇବୁ ଏବଂ ଦ୍ୱିତୀୟରେ ଆମର ମିଡ଼ିଆ ଭାଇମାନେ, ସମସ୍ତଙ୍କର ସପୋର୍ଟ ନଥିଲେ ବୋଧେ ଆମେମାନେ ଆପଣମାନଙ୍କ ସାମ୍ନାକୁ ଆସିନଥାନ୍ତୁ, ତାଙ୍କୁ ବି ବହୁତ ସାରା ନମସ୍କାର ଦେବୁ। ଆଉ ଦର୍ଶକ କଥା ଏତିକି କହିବି ଯେ ବନସ୍ୱର୍ଣ୍ଣ ଏଣ୍ଟରଟେନମେଣ୍ଟ ଏବଂ LT production ଆସୋସିଏଟ୍ରେ ଏଇ ସିନେମାଟିର ଟାଇଟେଲ୍ ରହିଛି ବାସ୍ତବ। ତ ଫାଇନାଲି ବାସ୍ତବ ଫିଲ୍ମ ରିଲିଜ୍ ହେବାକୁ 2025ରେ ଆମେ ଚେଷ୍ଟା କରିଥିଲୁ ଯେ ରଥଯାତ୍ରା ବେଳେ ରିଲିଜ୍ କରିବୁ ବୋଲି, ତ ସେ କିଛି କାରଣବଶତଃ ହେଇପାରିନଥିଲା। ଫାଇନାଲି ଦିୱାଲି, ଦୀପାବଳି ଦିନ 2025 ଅକ୍ଟୋବର 18 ତାରିଖ ଦିନ ତ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଅଲ୍ ଓଭର ଓଡ଼ିଶା। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ଲୁବୁନ ଟୁବୁନକୁ ଯେମିତି ଗୀତରେ ଭଲ ପାଇବା ଦେଇଛନ୍ତି, ସେମିତି ଏଇ ସିନେମା ବାସ୍ତବ ସିନେମାକୁ ଭଲ ପାଇବା ଦେବେ, କାହିଁକିନା ଏ ସିନେମାରେ ପାରିବାରିକ କାହାଣୀ ଅଛି, ଲଭ୍ ଅଛି, ଇମୋସନ୍ ଅଛି, ଥ୍ରିଲର୍ ଅଛି, ସସ୍ପେନ୍ସ ଅଛି, ସବୁ ପ୍ରକାର ଫେଣ୍ଟାଫେଣ୍ଟି ସବଜେକ୍ଟଟା ପୁରା କରିଛୁ। ବହୁତ କମ୍ ସମୟ ଭିତରେ ସୁଟିଂ କରିଛୁ, ଏଡ଼ିଟ୍ କରିଛୁ ଆଣ୍ଡ ଫାଇନାଲି ଆପଣମାନଙ୍କ ସାମ୍ନାକୁ ଆଣୁଛୁ। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର।
ବହୁତ ଆଲବମ୍ ଆଣିଛନ୍ତି, ମାର୍କେଟରେ ସୁପର ହିଟ୍। ଏପର୍ଯ୍ୟନ୍ତ ସେ ଆଲବମ୍ ଏବେ ଆଉ କିଛି ଆସୁନି କଣ ପାଇଁ?
ଆଲବମ୍ ଆସୁନି ତ ନୁହଁ, ଆସୁଛି, ବଟ୍ ଏବେ ଯେଉଁଟା ଆପଣ ଭାବୁଛନ୍ତି କମ୍ ଆସୁଛି ବୋଲି, କମ୍ ନୁହଁ, ସେମିତି ଆଲବମ୍ ଆସୁଛି, because ଏବେ ଘରେ ଘରେ ମ୍ୟୁଜିକ୍ ଭିଡ଼ିଓ ତିଆରି ହେଲାଣି। ତ ଦର୍ଶକମାନେ ଯେତେବେଳେ ଦେଖୁଥିଲେ ଆମେ ମ୍ୟୁଜିକ୍ ଭିଡ଼ିଓ ବନଉଥିଲୁ, ବର୍ତ୍ତମାନ ଦର୍ଶକ ବି ମ୍ୟୁଜିକ୍ ଭିଡ଼ିଓ ବନେଇଲେଣି।
ନମ୍ବର କହିଲେ ଲୁବୁନ ଟୁବୁନକୁ ବୁଝାଏ। ସେ ଲୁବୁନ ଟୁବୁନ ଗଲେ କୁଆଡ଼େ ମାର୍କେଟ?
ନା, କୁଆଡ଼େ ଗଲେ ଆପଣମାନଙ୍କ ସାଙ୍ଗରେ ହିଁ ଆମେ ଅଛୁ, ଏଇଠି ଅଛୁ। ଲୁବୁନ ଟୁବୁନ ସେମିତି ଗୀତ କରୁଛନ୍ତି, ଅନ୍ୟ ଟିଭି ଚ୍ୟାନେଲ୍ ବି ଗୀତ କରୁଛନ୍ତି।
ଗଣେଶ ପୂଜା, ଦଶହରା ଆସିଲା ମାନେ ଲୁବୁନ ଟୁବୁନର ଗୀତ ବାଜୁଥିବ ସେଇଠି, କିନ୍ତୁ ଏବେ ଶୁଣିବାକୁ ମିଳୁନି।
ଏବେ ବି ଗଣେଶ ପୂଜା, ଦଶହରା ମେଢ଼ରେ ଆପଣ ଯଦି ଶୁଣିବେ, ଆମରି ଗୀତ ହିଁ ବାଜିଛି। ସେଇ ପୁରୁଣା ଗୀତ ହିଁ ବାଜିଛି।
ରିବନ ଫିତା।
କିନ୍ତୁ ଏଇଆ ନୂଆ ଗୀତ ଯେଉଁ ଆପଣମାନେ ଖୋଜୁଛନ୍ତି, ବର୍ତ୍ତମାନ ନୂଆ ଚାହିଦା ବର୍ତ୍ତମାନ ଲୋକମାନଙ୍କର ସମସ୍ତଙ୍କର ଚେଞ୍ଜ ହେଇଛି। ଏଇଥିପାଇଁ କି ଆପଣମାନଙ୍କର ମାନେ ଯେଉଁମାନେ କ୍ରିଏଟର ଥିଲେ, ବର୍ତ୍ତମାନ କ୍ରିଏଟର ସଂଖ୍ୟା ଭର୍ତ୍ତି ହେଇଗଲାଣି ପୁରା। ଘରେ ଘରେ କ୍ରିଏଟର। ବର୍ତ୍ତମାନ ଯିଏ ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ଜଣେ କ୍ରିଏଟର। ତ ସମସ୍ତେ ଗୋଟେ ଗୋଟେ ବନଉଛନ୍ତି ଯଦି, ତ ସବୁ ଦର୍ଶକମାନେ ସବୁ ଜିନିଷ ଦେଖିବା ପାଇଁ ଟାଇମ୍ ବି ଦରକାର। ତ ସେଥିପାଇଁ ଆମକୁ ମାନେ ଆମେ ବନ୍ଦ କରିନୁ କେବେ ବି କୌଣସି ଗୀତ। ଗୀତ ରିଲିଜ୍ ହେବା କଥା ରିଲିଜ୍ ହେଉଛି, ପୂଜା ମାର୍କେଟରେ ବି ରିଲିଜ୍ ହେଉଛି ଆଣ୍ଡ ଅଫ୍ ସିଜନ୍ରେ ବି ଆମ ଗୀତ ରିଲିଜ୍ ହେଉଛି, ଯେଉଁଟାକି ଦର୍ଶକମାନେ ଦେଖିପାରୁଛନ୍ତି ସେ ଗୀତକୁ।
ମ୍ୟୁଜିକ୍ ଭିଡ଼ିଓରେ ଡାଇରେକ୍ସନ୍ ଯେତେବେଳେ ସିନେମା କେତେ ଟଫ୍ ଥିଲା ଆଉ କ'ଣ କ'ଣ ଆପଣଙ୍କୁ ବଦଳାଇବାକୁ ପଡ଼ିଲା?
ବହୁତ କିଛି ଥାଏ। ମ୍ୟୁଜିକ୍ ଭିଡ଼ିଓ ଆପଣ ଗୋଟେ 5 ମିନିଟ୍ର ଗୀତ ଗୋଟେ ଦେଖନ୍ତି, ସିନେମାଟା ଆପଣ 2 ଘଣ୍ଟା 2.5 ଘଣ୍ଟାର ସିନେମା, ତା ଭିତରେ ବହୁତ କିଛି ସବଜେକ୍ଟ ଷ୍ଟୋରି ଥାଏ। ଗୀତରେ ଆପଣଙ୍କର ଗୋଟେ ଲିମିଟେଡ୍ ଟାଇମ୍ର ଗୋଟେ ସବଜେକ୍ଟ ଦେଖନ୍ତି, ବଟ୍ ଫିଲ୍ମରେ ଆପଣ ଯେତେ ବଡ଼ ସବଜେକ୍ଟକୁ ତାକୁ ଏଣ୍ଟରଟେନ୍ କରିବା ଦରକାର ଆଣ୍ଡ ଲୋକଙ୍କୁ ଇମୋସନରେ ବାନ୍ଧିବା ଦରକାର। ଖାଲି ଫିଲ୍ମ ନୁହେଁ ଯେ ବର୍ତ୍ତମାନ ଟାଇମ୍ରେ ଫିଲ୍ମ ଆଉ ସେମିତି ଫିଲ୍ମ ନାହିଁ ଯେ କେବଳ ରୋମାଣ୍ଟିକ୍, କେବଳ ଯେଉଁମାନେ ଫ୍ୟାମିଲି ଷ୍ଟୋରି, ସେମିତି ନାହିଁ। ବର୍ତ୍ତମାନ ଟାଇମ୍ରେ କଣ୍ଟେଣ୍ଟ ହେଉଛି ହିରୋ। ତ ଆମର ଷ୍ଟୋରି ଯେଉଁଟା ଅଛି ଆମ ଏ ଫିଲ୍ମର, ବାସ୍ତବ ଫିଲ୍ମର, ସେଇଟା ହେଉଛି ଆମର କହିବାକୁ ଗଲେ ପୁରା ବେଷ୍ଟ ହିରୋ।
ଯେ ଡାଇରେକ୍ସନ୍ ହେଉଛି ବହୁତ ବଡ଼ ଭୂମିକା ସିନେମାରେ ଥାଏ। ଯେ ସିନେମା ହଲ୍ ସଂଖ୍ୟା କମ୍ ଅଛି, 4 ଦିନ ପରେ ଉଠି ଯାଉଛି ସିନେମା, ଯେ ତା ପାଇଁ କିଛି
କିଛି ଆଜ୍ଞା ଖରାପ ନୁହେଁ। ଆପଣ ଭାବୁନାହାନ୍ତି ଯେଉଁ ସିନେମା ହଲ୍ କମ୍ କହୁଛନ୍ତି, ଆକ୍ଚୁଆଲି ସିନେମା ହଲ୍ କମ୍ ଥିଲେ ହିଁ ଆପଣ ଯଦି ସେଇଟାକୁ ପୁରା ଫୁଲ୍ କରି ରଖିପାରୁଛନ୍ତି, ତାହେଲେ ଆପଣ ସିନେମା ହଲ୍ ବଢ଼େଇବା କଥା କହିବେ। ଯେତିକି ସିନେମା ହଲ୍ ଅଛି ସେତିକି ଫୁଲ୍ ହେବା ଦରକାର ଆମ ମତରେ। ତ ଯଦି ସିନେମା ହଲ୍ ଅଧିକା ହେଇଗଲେ ଆମକୁ ସୋର୍ସ ଅଧିକା ମିଳିବ, ଏଇଟା ଆମ ପାଇଁ ବେଷ୍ଟ। ବଟ୍ ଯେତିକି ସୋର୍ସ ଅଛି ସେତିକି ମୁଁ କହିବି, ଯେତିକି ନିଜକୁ କଳାକାର କହୁଥିବା ଲୋକ ଯଦି ସେମାନେ ଯଦି ଗୋଟେ ଗୋଟେ ଜଣେ ଜଣେ ଆସିକି ଯଦି ଫିଲ୍ମ ହଲ୍ ଭିତରେ ପଶିବେ, ତ ହଲ୍ର ସଂଖ୍ୟା ଆହୁରି ବଢ଼ିଯିବ ଲୋକମାନେ।
ଆକ୍ଟର ଅଛନ୍ତି, କେଉଁ କେଉଁ ଲୋକେସନରେ ସୁଟ୍ କରିଛନ୍ତି?
ପୁରା ପିଓର ଓଡ଼ିଶାରେ ସୁଟିଂ ହେଇଛି। ଆମେ ଓଡ଼ିଶାରେ ଭଲ ଭଲ ଲୋକେସନ୍ ଥାଇକି ଆମେ ବାହାରକୁ କାହିଁକି ଯିବା? ଏଇ ସିନେମାରେ ସେମିତି ରିକ୍ୱାରମେଣ୍ଟ ନଥିଲା କି ବାହାର ଲୋକେସନ୍କୁ ଆମେ ପ୍ରେଜେଣ୍ଟ କରିବା ପାଇଁ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ପାରାଦ୍ୱୀପ ଏମିତି ଅନେକ ଜାଗାରେ ସୁଟିଂ ହେଇଛି। ତ ମୁଁ ଏତିକି ଖାଲି କହିବି, ବାସ୍ତବ ବିଷୟରେ ଆପଣମାନେ ଖାଇକି ଯିବେ। ଆପଣ ଯେମିତି କୋଶ୍ଚିନ୍ କରୁଛନ୍ତି, ଡର ମାଡ଼ୁଛି।
ଆପଣଙ୍କର ବାସ୍ତବିକ କିଛି ରହିଛି ସିନେମା ଭିତରେ?
ନା, ଆମ ଡାଇରେକ୍ସନ୍ ରହିଛି, କୋରିଓଗ୍ରାଫି ରହିଛି, ସ୍କ୍ରିନ୍ ପ୍ଲେ ରହିଛି, କିନ୍ତୁ ଡର ମାଡ଼ୁଛି ଆପଣ ଯେମିତି ପଚାରୁଛନ୍ତି।
ଭାଇ, ଆଲବମ୍ ଭଲ ଆସିଥିଲା, ଆଲବମ୍ ଆସିଥିଲା, ବଜେଟ୍ ଟିକେ କମ୍ ପଡ଼ିଲା ବୋଲି ଆପଣ
ନା, ବଜେଟ୍ର ଇସ୍ୟୁ କିଛି ନାହିଁ ଆଜ୍ଞା। ଓଡ଼ିଶାରେ ଭଲ ବଜେଟ୍ ଅଛି, ଓଡ଼ିଶାରେ ଭଲ କଳାକାର ବି ଅଛନ୍ତି, ଓଡ଼ିଶାରେ ଭଲ ଟେକ୍ନିସିଆନ୍ ବି ଅଛନ୍ତି। ତ ଓଡ଼ିଶାରେ ଦର୍ଶକମାନେ ଯଦି ଗୋଟେ ଦିନକୁ 100ଟା ଗୀତ ରିଲିଜ୍ ହେଉଛି, ଦର୍ଶକମାନେ କେତେ ଦେଖିବେ? ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ କେତେଟା ଗୀତ ଦେଖୁଛନ୍ତି ଦିନକୁ? ଗୋଟେ ଦିନରେ ଚାରିଟା ପାଞ୍ଚଟା ଗୀତ ହିଁ ଦେଖୁଛନ୍ତି। କିନ୍ତୁ ପର୍ ଡେ 100ଟା ପରେ ଗୀତ ରିଲିଜ୍ ହେଉଛି, ଆମେମାନେ ଜାଣିପାରୁନୁ। ତ ଆଗରୁ କ'ଣ କି ପାଞ୍ଚ ସାତଟା ଗୀତ ରିଲିଜ୍ ହେଉଥିଲା, ଦର୍ଶକମାନଙ୍କ ପାଖରେ ପହଞ୍ଚୁଥିଲା, 1 ମିଲିୟନ୍ ୱାନ୍ ଡେରେ ହେଉଥିଲା। ବର୍ତ୍ତମାନ 100ଟା ଗୀତ ରିଲିଜ୍ ହେଉଛି, 1 ମିଲିୟନ୍ କେତେବେଳେ ହେବ କାହାର? ତ ବଣ୍ଟା ହେଇଯାଉଛି, ମାନେ ଭ୍ୟୁଜ୍ ବି ବଣ୍ଟା ହେଇଯାଉଛି। ଆଉ ମୁଁ ବି ଚାହୁଁଛି ଏମିତି ଆସିବା ଦରକାର, ବହୁତ କଳାକାରମାନେ ଆଗକୁ ଆସିବା ଦରକାର, ପ୍ରେଜେଣ୍ଟ ହେବା ଦରକାର। ଯେଉଁମାନେ ଲୁଚି ରହିଥିଲେ ଗାଁ ଗହଳିରେ, ସେମାନେ ପ୍ରେଜେଣ୍ଟ ହେବା ଦରକାର।
କିନ୍ତୁ ଭଲ କଣ୍ଟେଣ୍ଟ ବି ଆସିବ।
ମ୍ୟୁଜିକ୍ ଭିଡ଼ିଓ ବନଉଥିଲେ, ଆଲବମ୍ସ ବନଉଥିଲେ, ଲୁବୁନ ଟୁବୁନ ଟପ୍ ଲିଷ୍ଟରେ ଥିଲେ। ଆପଣଙ୍କ ଠାରୁ ଲୋକ ମ୍ୟୁଜିକ୍ ଭିଡ଼ିଓ
ଜମା ନୁହେଁ ଆଜ୍ଞା, ଟପ୍ ଲିଷ୍ଟ କିଛି ନାହିଁ ଆଜ୍ଞା। ଲୁବୁନ ଟୁବୁନ, ଲୁବୁନ ଟୁବୁନ ଆଜ୍ଞା ସେଇ ଛୋଟିଆ ଜାଗାରେ ଅଛନ୍ତି, ସେ ଛୋଟିଆ ଜାଗାରେ କରୁଛନ୍ତି।
ଥିଲେ।
କେବେ ଟପ୍ରେ ଆମେ ନାହୁଁ। ଆପଣମାନେ ଭାବୁଥିବେ ଟପ୍ରେ, କେବଳ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଅଛି ବୋଲି ଆପଣମାନଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। କିଛି
ଯୋଉ ଦୌଡ଼ରେ ରେସ୍ ଯୋଉ ଅଛି, ସେ ଯୋଉ ରେସ୍ ଅଛି ଫିଲ୍ମ ଡିରେକ୍ସନରେ, ସେଇ ଲିଷ୍ଟରେ ଆପଣ ପହଞ୍ଚି ପାରିବେ କି ଆଉ?
ଦେଖନ୍ତୁ ସିନେମା ଇଣ୍ଡଷ୍ଟ୍ରିରେ ଡିରେକ୍ଟର ମାନେ ବହୁତ ଅଛନ୍ତି, ଆମଠୁ ବହୁତ ସିନିୟର ସିନିୟର ଡିରେକ୍ଟର ମାନେ ବି ଅଛନ୍ତି, କିମ୍ବଦନ୍ତୀ ଅଛନ୍ତି। ଆମେ ଚେଷ୍ଟା କରିଛୁ ଗୋଟେ ବାସ୍ତବ ମାଧ୍ୟମରେ ଗୋଟେ ଭଲ ସିନେମାଟା କରିବୁ ଆଉ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବୁ। ଆମେ କାହାକୁ ଆଗେଇକି ଯିବା ପାଇଁ କି କାହାକୁ କାଟି ଦେଇକି ଯିବୁ, ସେଇଟା ଭାବିନୁ। ଆମ ଆଗରେ ବି ବଡ଼ ବଡ଼ ଡିରେକ୍ଟର ମାନେ ଅଲରେଡ଼ି ଅଛନ୍ତି। ତ ଚେଷ୍ଟା କରିଛୁ ଏଇ ସିନେମା ମାଧ୍ୟମରେ ଆମ ଡିରେକ୍ସନ୍, ଆମର ଚିତ୍ରନାଟ୍ୟର ଯାହା ବି ଆମେ ଚେଷ୍ଟା କରିଛୁ ଆପଣମାନଙ୍କର ପହଞ୍ଚାଇବା ପାଇଁ ଚେଷ୍ଟା
ଭାଇ, ଆପଣ ଗୋଟେ ଓଡ଼ିଆ ହିରୋକୁ ନେଇକି ଫିଲ୍ମଟେ ବନେଇ ପାରିଥାନ୍ତେ, କୌଣସି ସୁପରଷ୍ଟାରକୁ ନେଇକି ଫିଲ୍ମ ବନେଇ ପାରିଥାନ୍ତେ, ଯଦି ବିଜନେସ୍ କରିବାର କୌଣସି ମାନେ ଇଚ୍ଛା ଥିବ।
ଦେଖନ୍ତୁ।
ଲୋକ ଆଜିକାଲି ମୁହଁ ଦେଖିକି ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି।
ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ଟାଇମ୍ ହେଲାଣି, ହିରୋମାନେ ଫାଇନାଲ୍ କରୁଛନ୍ତି ସିନେମା, ହିରୋମାନେ ଫାଇନାଲ୍ କରୁଛନ୍ତି ଡାଇରେକ୍ଟର, ହିରୋମାନେ ଫାଇନାଲ୍ କରୁଛନ୍ତି କୋରିଓଗ୍ରାଫର, ହିରୋମାନେ ଫାଇନାଲ୍ କରୁଛନ୍ତି ପ୍ରଡ୍ୟୁସର।
ତୁଷାର ବେଦୀଙ୍କୁ କାହିଁକି?
ତ ଏଠି ଆମେ ଯେଉଁ ସିନେମାଟି କରୁଛୁ ବାସ୍ତବ, ଯଦି ମୁଁ ଗୋଟେ ଆଗଧାଡ଼ିର ହିରୋଙ୍କୁ ନେବି, ଆମ ବାସ୍ତବ ଟାଇଟେଲ୍ ହିଁ ଚେଞ୍ଜ ହେଇଯିବ। ତ ମୁଁ ସେଥିପାଇଁ ଆମ ଟାଇଟେଲ୍, ଆମ କାହାଣୀକୁ କିଏ ସୁହାଇବ, କିଏ ବେଟର୍ କରିପାରିବ, ଆମେ ତାଙ୍କୁ ନେଇଛୁ। ଓଡ଼ିଶାରେ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, କିନ୍ତୁ ଆମେ ଅଣ କଳାକାରକୁ ବି ଆଣିଲୁ ଆଜ୍ଞା ଗୋଟେ ଏକ୍ସପେରିମେଣ୍ଟ ପାଇଁ।
ଗୋଟେ ଚଏସ୍ ଥାଏ କିଛି କିଛି। ତ ଆମ ଏ ସବଜେକ୍ଟରେ ଇଏ ହିଁ ଭଲ ଲାଗିଲା ଆମ କ୍ୟାରେକ୍ଟର ପାଇଁ, ତ ସେଥିପାଇଁ ଆମେ ଏଇ ଯୋଡ଼ିଙ୍କୁ ହିଁ ବାଛିଲୁ କି କେମିତି ଲୋକମାନଙ୍କ ପାଖରେ ଏଇଟା ଯୋଡ଼ିଟାକୁ ସମସ୍ତେ ଦେଖନ୍ତୁ। ଆଣ୍ଡ ମୁଁ କହିବି ତ ସମସ୍ତେ ସବଜେକ୍ଟଟାକୁ ଦେଖନ୍ତୁ।
ଓଡ଼ିଆ ହିରୋମାନଙ୍କୁ ଡରୁଛନ୍ତି। ମୁଁ କେବେ ଆଜ୍ଞା ହିରୋମାନଙ୍କ ସହିତ କାମ କରିଛି, ହିରୋମାନଙ୍କୁ କୋରିଓଗ୍ରାଫି କରିଛି, ହିରୋମାନଙ୍କ ସହିତ ମିଶିଛି, ବୁଲିଛି ତାଙ୍କ ସାଙ୍ଗରେ, ତ ମୁଁ କାହିଁକି ତାଙ୍କମାନଙ୍କୁ ଡରିବି?
ତାହେଲେ ଟାଇଟେଲ ଚେଞ୍ଜ କରିବା କଥା କାହିଁକି କହିଲେ?
ଦେଖନ୍ତୁ, ଆମର ଗୋଟେ କ୍ରିଏଟ୍ ମାନେ ଗୋଟେ କ୍ରାଇଟେରିଆ ଅଛି। ଟାଇଟେଲ୍ ଗୋଟେ ରେଜିଷ୍ଟ୍ରେସନ୍ ହୁଏ, ଗୋଟେ ଜାଗାରେ ଟାଇଟେଲ୍ ରେଜିଷ୍ଟ୍ରେସନ୍ ହେଇଛି।
ହିରୋଙ୍କ ହିସାବରେ ଟାଇଟେଲ ରୁହେ କି?
ନା, ଆମ ଓଡ଼ିଶାରେ ବୋଲି ନୁହଁ, ଆପଣ ସାରା ଭାରତରେ ବି ଦେଖନ୍ତୁ, ହିରୋମାନେ ଫାଇନାଲ୍ କରନ୍ତି କାହାକୁ ନେବା, କାହାକୁ ନ ନେବା। ବଟ୍ ଆମ ପ୍ରଡ୍ୟୁସର କହିଛନ୍ତି ଯେ ଲୁବୁନ ଟୁବୁନ ଯାହାକୁ ନେବେ, ଆମେ ତାକୁ ନେଇକି କାମ କରିବୁ ବୋଲି।
ଆପଣ ହିରୋ କାହିଁକି ନ ହେଇଯାଉଛନ୍ତି?
ମୁଁ ସିନେମାରେ କରିଛି ଅଭିନୟ, କିନ୍ତୁ ଏଇ ସିନେମାଟା ଗୋଟେ ଫିମେଲ୍ ବେସ୍ ସବଜେକ୍ଟ ଥିଲା। କାହାଣୀଟି ଝିଅ ଉପରେ ଗୋଟେ କାହାଣୀ, ପାରିବାରିକ ଉପରେ କାହାଣୀ। ତ ମୁଁ ସବୁ କଥା ରିଭିଲ୍ କରିବିନି, ଆପଣ ମାନେ ବୁଲେଇ।
Last question, why always Ankita?
ସେମିତି କିଛି ନାହିଁ ଆଜ୍ଞା। ସେ ଆପଣ ଯେଉଁଟା ଭାବୁଛନ୍ତି ଯେ ସବୁବେଳେ ଅଙ୍କିତାକୁ ନେଇ କରାଯାଉଛି, କାହିଁ, ଆମେ ଅନ୍ୟ ସିନେମା ବି କରିଛୁ। ଯେହେତୁ ମୁଁ ଚେଷ୍ଟା ସବୁବେଳେ କରେ ଯେ ଭଲ ନୂଆ ନୂଆ କଳାକାରମାନଙ୍କୁ ଆମେ ଏଣ୍ଟ୍ରି କରାଇବୁ। ଆମର ଯେଉଁ ଆ ପୂର୍ବରୁ ଆପଣ ଦେଖନ୍ତୁ, ସୋନା ଦ୍ୱିବେଦୀ କରିଥିଲେ, ଆ ପୂର୍ବରୁ ମନସ୍ୱିନୀ ପତି ବି କରିଥିଲେ। ଆମେ କେବଳ ଅଙ୍କିତାକୁ ନେଉଛୁ ବୋଲି ମାନେ ନାହିଁ। ଯେଉଁ ନୂଆ ନୂଆ କଳାକାରମାନେ ଅଛନ୍ତି, ଆମେ ଏବେ ବି ତାଙ୍କୁ welcome କରିବୁ। ଲୁବୁନ ଟୁବୁନ ସବୁବେଳେ ନୂଆ କଳାକାରମାନଙ୍କୁ ସ୍କୋପ୍ ଦିଅନ୍ତି, ସେମିତି ସିନେମାରେ ବି ନୂଆ କଳାକାରମାନଙ୍କୁ ସ୍କୋପ୍ ଦେବେ।